ନମସ୍କାର, ମୁଁ ବନିତା, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ମୋମୋ। ଏହାକୁ ଆପଣ ଷ୍ଟ୍ରିଟ୍ ଫୁଡ଼୍ ଆକାରରେ ବହୁତ ଥର ଖାଇଥିବେ, କିନ୍ତୁ ଆମେ ଆଜି ଏହାକୁ ଅତି ସହଜ ଉପାୟରେ ଘରେ ପ୍ରସ୍ତୁତ କରିବା। ତେବେ ରେସିପି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଟେଷ୍ଟି ଭେଜ୍ ମୋମୋର ରେସିପି। ପ୍ରଥମେ ଆମେ ମୋମୋ କଭର ପାଇଁ ମଇଦା ଚକଟି ନେବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲ୍ ମଇଦା ନେଇଛି, ପାଖାପାଖି 100 ଗ୍ରାମ ହେବ। ଲୁଣ ନେଇଛି ସ୍ୱାଦ ଅନୁସାରେ, ପାଣି ନେଇଛି ହାଫ୍ ଗ୍ଲାସ୍। ଆମେ ମଇଦା ଚକଟିବା ପାଇଁ ଆବଶ୍ୟକତା ଅନୁସାରେ ବ୍ୟବହାର କରିବା ଓ ଅଳ୍ପ ତେଲ ବ୍ୟବହାର କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଗୋଟେ ମିକ୍ସିଂ ବାଉଲକୁ ପ୍ରଥମେ ମଇଦାକୁ ଅଜାଡ଼ି ନେବା। ଏବେ ସେଥିରେ 2 ଚାମଚ ରିଫାଇଣ୍ଡ ତେଲ ଅଜାଡ଼ି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ଆବଶ୍ୟକତା ଅନୁସାରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା ଓ ଏହାକୁ ଚକଟି ନେବା। ନର୍ମାଲି ଆମେ ଯେଉଁଭଳି ଭାବରେ ଅଟା ଚକଟିଥାନ୍ତି, ଏହାକୁ ସେହିପରି ଭାବରେ ଚକଟି ନେବା। ଏହାକୁ ଏକଦମ ଟାଇଟ୍ କିମ୍ବା ଏକଦମ ନରମ ଚକଟିବା ନାହିଁ। ପୁରୀ ପାଇଁ ଯେଉଁଭଳି ଭାବରେ ଆମେ ଟିକେ ଟାଇଟ୍ ଅଟା ଚକଟିଥାନ୍ତି, ସେଇଭଳି ଭାବରେ ଏହାକୁ ଚକଟି ନେବା। ବର୍ତ୍ତମାନ ମୁଁ ମଇଦାକୁ ଚକଟି ନେଇଛି। ଏହାକୁ କଭର କରିନେବା ଓ 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିନେବା। ଏବେ ଆମେ ମୋମୋ ପାଇଁ ଷ୍ଟଫିଂ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। ଗୋଟେ କଞ୍ଚା ଲଙ୍କାକୁ ଏହିପରି ଚପ୍ କରି ନେଇଛି ଓ ହାଫ୍ ଇଞ୍ଚ ଅଦାକୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି। 5-6 କୋଲା ରସୁଣକୁ ଏହିପରି ଛୋଟ ଛୋଟ କାଟି ନେଇଛି। ଅଳ୍ପ ସ୍ପ୍ରିଙ୍ଗ ଓନିଅନ୍କୁ ଏହିପରି ଛୋଟ ଛୋଟ ଚପ୍ କରି ନେଇଛି, ପାଖାପାଖି ହାଫ୍ କପ୍ ହେବ ଓ ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଏହିପରି ଗ୍ରେଟ୍ କରି ନେଇଛି ଓ ଗୋଟେ ଫୁଲ୍ କପ୍ ମୁଁ ଏଠି ବନ୍ଧାକୋବିକୁ ଗ୍ରେଟ୍ କରି ନେଇଛି। ଏହା ବ୍ୟତୀତ ଲୁଣ ନେଇଛି ସ୍ୱାଦ ଅନୁସାରେ, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ସୋୟା ସସ୍ ବ୍ୟବହାର କରିବା ଆମେ ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଭିନେଗାର ବ୍ୟବହାର କରିବା ଓ ଆବଶ୍ୟକତା ଅନୁସାରେ ରିଫାଇଣ୍ଡ ତେଲ ବ୍ୟବହାର କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ମିଡ଼ିୟମ୍ ହିଟ୍ରେ ଗରମ ହେବା ପାଇଁ ରଖିନେଇଛି। ସେଥିରେ ଗୋଟେ ଚାମଚ ତେଲ ଦେଇଦେବା ଓ ତେଲକୁ ଟିକେ ଗରମ ହେବା ପାଇଁ ଦେବା। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ରସୁଣ, ଅଦା ଓ କଞ୍ଚା ଲଙ୍କାକୁ ଆଡ଼୍ କରି ନେବା ଓ ଏହାକୁ ଟିକେ ଗୋଳାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼୍ କରି ନେବା। ପିଆଜକୁ ହାଲକା ଟ୍ରାନ୍ସଲୁସେଣ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା, ପାଖାପାଖି ଗୋଟେ ମିନିଟ୍। ବର୍ତ୍ତମାନ ସେଥିରେ ଅନ୍ୟ ସବୁ ପରିବା ଗୁଡ଼ିକୁ ଆଡ଼୍ କରିନେବା। ମୁଁ ସେଥିରେ କାଟିକି ନେଇଥିବା ବନ୍ଧାକୋବି ଓ ଗାଜରକୁ ଆଡ଼୍ କରିନେଉଛି। ସ୍ପ୍ରିଙ୍ଗ ଓନିଅନ୍ ଆମେ ପରେ ଆଡ଼୍ କରିବା। ପ୍ରଥମେ ଆମେ ଗାଜର ଓ ବନ୍ଧାକୋବିକୁ ଏହିପରି ଗୋଳାଇ ଗୋଳାଇ ପାଖାପାଖି 2-3 ମିନିଟ୍ ଭାଜି ନେବା। ମୋମୋର ଷ୍ଟଫିଂକୁ ବେଶୀ ଓଭର କୁକ୍ କରିବା ନାହିଁ। ଏହିପରି ହାଲକା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ବର୍ତ୍ତମାନ ଏସବୁକୁ ଭାଜିବା ପାଖାପାଖି 3 ମିନିଟ୍ ହୋଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ବର୍ତ୍ତମାନ ଆମେ ସେଥିରେ ଅନ୍ୟ ସବୁ ସାମଗ୍ରୀ ଆଡ଼୍ କରିବା। ଏବେ ସେଥିରେ କାଟିକି ନେଇଥିବା ସ୍ପ୍ରିଙ୍ଗ ଓନିଅନ୍କୁ ଆଡ଼୍ କରିନେଉଛି। ନେଇଥିବା ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେଉଛି ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ସେଥିରେ ହାଫ୍ ଚାମଚ ଭିନେଗାର ଆଡ଼୍ କରିନେଉଛି ଓ ହାଫ୍ ଚାମଚ ସୋୟା ସସ୍ ଆଡ଼୍ କରି ନେଉଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଅଫ୍ କରି ନେଇଛି। ଏସବୁକୁ ଭଲ ଭାବରେ ମିଶାଇ ନେବା ଓ ଏହାକୁ ଥଣ୍ଡା ହେବା ପାଇଁ ଗୋଟେ ବାଉଲକୁ କାଢ଼ି ନେବା। ବର୍ତ୍ତମାନ ମୋମୋ ପାଇଁ ଆମେ ଚକଟିକି ରଖିଥିବା ମଇଦାକୁ ରେଷ୍ଟରେ ରଖିବା। ପାଖାପାଖି 15 ମିନିଟ୍ ହୋଇଗଲାଣି। ଏହାକୁ ଆଉ ଥରେ ଏହିପରି ଟିକେ ଚକଟି ନେବା। ବର୍ତ୍ତମାନ ଆମେ ମୋମୋ ପ୍ରସ୍ତୁତ କରିବା। ପ୍ରଥମେ ଏହାକୁ ଛୋଟ ଛୋଟ ବଲ୍ରେ ଏହିପରି ଡିଭାଇଡ଼ କରିନେବା। ମୁଁ ଏଠି ଅଳ୍ପ ମଇଦା ନେଇଛି। ମଇଦାକୁ ବ୍ୟବହାର କରି ଆମେ ମୋମୋର କଭର ଗୁଡ଼ିକୁ ବେଲି ନେବା। ପ୍ରଥମେ ଆମେ ବୋର୍ଡ଼ରେ ଟିକେ ଏହିପରି ମଇଦା ଡଷ୍ଟ କରିନେବା ଓ ଏହିପରି ଭାବରେ ଆମେ ନର୍ମାଲି ଯେଉଁଭଳି ପୁରୀ ବେଲିଥାନ୍ତି, ସେହିପରି ଏହାକୁ ବେଲି ନେବା। ଏହାକୁ ଏକଦମ ପତଳା ବେଲିବା ଏହିପରି ଭାବରେ। ଆପଣ ଦେଖିପାରୁଥିବେ, ମୋମୋର ରାପରକୁ ଏହିପରି ଟ୍ରାନ୍ସପାରେଣ୍ଟ ଆମେ ବେଲି ନେବା।
ଏହିପରି ଭାବରେ ମୁଁ ସବୁ ରାପର ଗୁଡ଼ିକୁ ପ୍ରଥମେ ବେଲିକି ରଖିନେଉଛି। ତାପରେ ଆମେ ସେଥିରେ ଷ୍ଟଫିଂ ଦେଇ ମୋମୋକୁ ଫୋଲ୍ଡ କରି ନେବା। ଏହିପରି ସବୁ ରାପର ଗୁଡ଼ିକୁ ପତଳା ପତଳା ଆମେ ବେଲି ନେବା। ବର୍ତ୍ତମାନ ମୁଁ ମୋମୋର ସବୁ କଭର ଗୁଡ଼ିକୁ ବେଲି ନେଇଛି। ଏବେ ଆମେ ସେଥିରେ ଷ୍ଟଫିଂ ଦେଇ ମୋମୋ ଗୁଡ଼ିକୁ ଫୋଲ୍ଡ କରିନେବା। ମୁଁ ଏଠି ଅଳ୍ପ ପାଣି ନେଇଛି, ମୋମୋର କଭର ଗୁଡ଼ିକୁ ସିଲ୍ କରିବା ପାଇଁ ଆମେ ବ୍ୟବହାର କରିବା। ବର୍ତ୍ତମାନ ଏହିପରି କଭରର ସେଣ୍ଟରରେ ଆମେ ଷ୍ଟଫିଂକୁ ରଖିନେବା ଓ ଏହାକୁ ଏହିପରି ମୋମୋର ଆକାର ଦେବା। ଏହାର ଗୋଟେ ସାଇଡ଼ରୁ ଏହିପରି ଛୋଟ ଛୋଟ ଫୋଲ୍ଡ କରିଚାଲିବା। ଏହିପରି ଭାବରେ ଗୋଟେ ଲେୟାର ଉପରେ ଆଉ ଗୋଟେ ଲେୟାରକୁ ଏହିପରି ଓଭରଲ୍ୟାପ୍ କରିନେବା ଓ ଏହାକୁ ମୋମୋର ଆକାର ଦେବା। ପାଖାପାଖି 7ରୁ 8 ଥର ମୁଁ ଏହିପରି କଭର ଉପରେ ପ୍ଲିଟ୍ସର ଡିଜାଇନ୍ ଦେଇଛି ଓ ଏହାର ଆଉ ଗୋଟେ ସାଇଡ଼ରେ ଏହିପରି ଅଳ୍ପ ପାଣି ଲଗାଇ ନେବା ଓ ଏହାକୁ ଏହିପରି ଜଏଣ୍ଟ କରିନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମର ପ୍ରଥମ ମୋମୋ ପ୍ରସ୍ତୁତ ହୋଇଯାଇଛି। ଏହି ଠିକ୍ ସେମ୍ ପ୍ରୋସେସ୍ରେ ଆମେ ସବୁ ରାପର ଗୁଡ଼ିକରୁ ମୋମୋ ଗୁଡ଼ିକୁ ଫୋଲ୍ଡ କରିନେବା। ଆପଣ ଆପଣଙ୍କର ପସନ୍ଦ ହିସାବରେ ମୋମୋର ଡିଜାଇନ୍ କରିପାରିବେ। ମୁଁ ଆପଣଙ୍କୁ ଆଉ ଗୋଟେ ମୋମୋ ଫୋଲ୍ଡ କରି ଦେଖାଇ ନେଉଛି। ଏହିପରି ଭାବରେ ମୋମୋକୁ ଫୋଲ୍ଡ କରିବା ବହୁତ ସହଜ। ବର୍ତ୍ତମାନ ଆପଣ ଦେଖିପାରିଲେ, ଆମର ଦ୍ୱିତୀୟ ମୋମୋ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଲାଗୁଛି ଏହି ଡିଜାଇନ୍। ଆପଣ ଏହିପରି ମଧ୍ୟ ବହୁତ ସହଜରେ ପ୍ରିପେୟାର କରିପାରିବେ। ନଚେତ୍ ଆପଣ ଯଦି ଚାହାନ୍ତି, ମୋମୋକୁ ଏହିଭଳି ଭାବରେ ଡିଜାଇନ୍ ମଧ୍ୟ କରିପାରିବେ। ଆପଣ ଦେଖିପାରୁଥିବେ, ମୋମୋର ସବୁ ସାଇଡ଼୍ ଏଜେସ୍ ଗୁଡ଼ିକରେ ଏହିପରି ଭାବରେ ପ୍ଲିଟ୍ ଡିଜାଇନ୍ କରିନେବେ ଓ ଏହାର ଉପର ସାଇଡ଼କୁ ଏହିପରି ସିଲ୍ କରିନେବେ। ଆପଣ ଏହିଭଳି ଭାବରେ ମଧ୍ୟ ମୋମୋ ଗୁଡ଼ିକୁ ଫୋଲ୍ଡ କରିପାରିବେ। ବର୍ତ୍ତମାନ ମୁଁ ସବୁ ମୋମୋ ଗୁଡ଼ିକୁ ଫୋଲ୍ଡ କରିନେଇଛି। ଏବେ ଆମେ ଏହାକୁ ଷ୍ଟିମ୍ କରିବା। ମୁଁ ଆଜି ମୋମୋକୁ ଇଟିଲି ଛାଞ୍ଚରେ ଷ୍ଟିମ୍ କରିବି। ଆପଣ ଚାହିଁଲେ ଷ୍ଟିମର୍ ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ଆମେ ଇଡ଼ଲିର ଛାଞ୍ଚ ଗୁଡ଼ିକୁ ଏହିପରି ଟିକେ ତେଲରେ ଗ୍ରୀସ୍ କରିନେବା ଓ ସବୁ ଛାଞ୍ଚ ଗୁଡ଼ିକ ଉପରେ ଆମେ ଏହିପରି ଗୋଟେ ଗୋଟେ ମୋମୋକୁ ରଖିନେବା। ବର୍ତ୍ତମାନ ଆମେ ଏହାକୁ ଷ୍ଟିମ୍ କରିବା। ମୁଁ ଗ୍ୟାସ୍ ଉପରେ ଇଟିଲି ହାଣ୍ଡିରେ 2 ଗ୍ଲାସ୍ ପାଣି ଦେଇ ଗରମ ହେବା ପାଇଁ ଅଲରେଡ଼ି ରଖିନେଇଛି। ପାଣି ଅଲରେଡ଼ି ଭଲ ଭାବରେ ଗରମ ହୋଇ ଆସିଲାଣି। ଏବେ ଆମେ ତା ଭିତରେ ଇଟିଲି ଛାଞ୍ଚ ଗୁଡ଼ିକୁ ଏହିପରି ରଖିନେବା ଓ ଏହାକୁ ହାଇ ମିଡ଼ିୟମ୍ ହିଟ୍ରେ ପାଖାପାଖି 10ରୁ 15 ମିନିଟ୍ ଷ୍ଟିମ୍ କରିବା। ଏହାକୁ କଭର୍ କରିନେବା। ମୁଁ ଏହାକୁ 15 ମିନିଟ୍ ପରେ ଆପଣଙ୍କୁ ଦେଖାଇ ନେବି। ବର୍ତ୍ତମାନ ଚାଲନ୍ତୁ, ଆମେ ମୋମୋ ପାଇଁ ସ୍ପାଇସି ରେଡ଼୍ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ଛୋଟ ଛୋଟ କାଟି ନେଇଛି, 4 କୋଲା ରସୁଣ ନେଇଛି ଓ ଚାରୋଟି ଶୁଖିଲା ଲଙ୍କା ନେଇଛି। ଏହି ଲଙ୍କାକୁ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇ ଲୋ ହିଟ୍ରେ ପାଖାପାଖି 15 ମିନିଟ୍ ସିଝିବା ପାଇଁ ରଖିନେଇଥିଲି ଓ ଏହା ଟିକେ ଥଣ୍ଡା ହେଲା ପରେ ଏହା ଭିତରେ ଥିବା ମଞ୍ଜି ସବୁକୁ ମୁଁ ବାହାର କରିନେଇଥିଲି, ଯାହାଦ୍ୱାରା ଲଙ୍କା ଭଲ ଭାବରେ ଚିକଣ ହେଇ ଟମାଟୋ ସହିତ ବାଟି ହୋଇପାରିବ। ଆପଣ ଯଦି ବେଶୀ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ମଞ୍ଜି ସହ ଏହାକୁ ଗ୍ରାଇଣ୍ଡ କରିପାରିବେ। ବର୍ତ୍ତମାନ ମୁଁ ସବୁ ଲଙ୍କାରୁ ମଞ୍ଜି ଗୁଡ଼ିକୁ ବାହାର କରିନେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଥିବା ଲଙ୍କା, ଟମାଟୋ ଓ ରସୁଣକୁ ଆଡ଼୍ କରିନେବା ଓ ଏହାକୁ ଚିକଣ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ଗରମ ହେବା ପାଇଁ ରଖିନେଇଛି। ଏବେ ସେଥିରେ ଗୋଟେ ଚାମଚ ପାଖାପାଖି ତେଲ ଦେଇଦେବା। ଏବେ ସେଥିରେ ଚଟଣିରେ ଗୋଟେ ଭଲ କଲର୍ ପାଇଁ ମୁଁ 1/4 teaspoon Kashmiri red chilli powder add କରିନେଉଛି। ଏବେ ସେଥିରେ ବାଟିକି ନେଇଥିବା ଟମାଟୋ ପେଷ୍ଟକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ମିଡ଼ିୟମରେ ରଖିଛି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଅଳ୍ପ ପାଣି ସେଥିରେ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ପାଖାପାଖି 5-7 ମିନିଟ୍ ଏହାକୁ କୁକ୍ କରିବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହାଫ୍ ଚାମଚ ପାଖାପାଖି ମୁଁ ଏଥିରେ ଚିନି ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଚଟଣି ଆମର କୁକ୍ ହୋଇ ଆସିଲାଣି। ଶେଷରେ ଏଥିରେ ହାଫ୍ ଚାମଚରୁ ବି କମ୍ ସୋୟା ସସ୍ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଏହାକୁ ଆଉ ଗୋଟେ ମିନିଟ୍ ଆମେ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା ପାଖାପାଖି ଗୋଟେ ମିନିଟ୍ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଚଟଣି ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଏକ ବାଉଲକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ମୋମୋକୁ ଷ୍ଟିମ୍ରେ ରଖିବା ପାଖାପାଖି 15 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଆପଣ ଦେଖିପାରୁଥିବେ, ମୋମୋ ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହା ଏହିପରି ଟ୍ରାନ୍ସପାରେଣ୍ଟ ଦେଖାଯାଉଛି। ଏହାର ଅର୍ଥ ମୋମୋ ଆମର ଏକଦମ ରେଡ଼ି ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ।
ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ ବାହାର କରି ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଭେଜ୍ ମୋମୋଜ୍। ଆପଣ ଏହିପରି ଭାବରେ ଘରେ ନିଶ୍ଚୟ ପ୍ରିପେୟାର କରନ୍ତୁ, ନିଜେ ଖାଆନ୍ତୁ ଓ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଓ ଆଜିର ରେସିପିଟି ଆପଣଙ୍କୁ କିଭଳି ଲାଗିଲା, ଆପଣଙ୍କର ମତାମତ ନିଶ୍ଚୟ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.